ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନା ମୁଁ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ସେ ବିଷୟରେ ଆପଣଙ୍କୁ ଜଣେଇବି, because recently ନା ଯଦି ଆପଣଙ୍କ ଗାଡ଼ିରେ ଏ ହାଇ ସିକ୍ୟୁରିଟି ନମ୍ବର ନଥିବ ନା, ତେବେ 23 ଜୁନ୍ରୁ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ, ମାନେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସୋ ଫାଇନ୍ ଆମାଉଣ୍ଟ ବି ଆପଣଙ୍କୁ ଜଣାଉଛି, 5000 କିମ୍ବା 10,000 ଟଙ୍କା ରହିପାରେ। ଠିକ୍ ଅଛି, ଡିଟେଲରେ ଆପଣଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିବି। ଆପଣମାନେ ଯେମିତି ଦେଖିପାରୁଛନ୍ତି, so vehicle without high security registration plate will attract, right, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର a hefty penalty in Odisha. ଓଡ଼ିଶାରେ ଫ୍ରେଣ୍ଡସ୍ ସେଥିପାଇଁ ପେନାଲ୍ଟି ଦେବାକୁ ପଡ଼ିବ, ଯେଉଁଟାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଅପଡ଼େଟ୍ ଆସିଛି ଜୁନ୍ 23ରୁ, ମାନେ ସେ ଆପଣ କହିପାରିବେ ନଜର ରଖିବେ। ଓକେ, ଜୁନ୍ 23ରୁ ସେମାନେ ଆକୁ ନୋଟିସ୍ କରିବେ, ଦେଖିବେ, ଆଉ ଯେଉଁମାନେ ଭାଓଲେଟର ଥିବେ, ଯେଉଁମାନେ କି ଆକୁ ଭାଓଲେଟ୍ କରିଥିବେ, ସେମାନଙ୍କୁ 5000 ଟଙ୍କା କିମ୍ବା 10,000 ଟଙ୍କା ଇ ଚାଲାଣ, ରାଇଟ୍, ହେଇଯିବ। ମାନେ ଆପଣଙ୍କ ଗାଡ଼ି ଫଟୋ ଉଠିଯିବ, ଦେନ୍ ଆପଣଙ୍କ ମେସେଜ୍ ଆସିଯିବ କି ଆପଣଙ୍କର ପେନାଲ୍ଟି 5000 ୟା 10,000, ଯେଉଁଟାକି ସେମାନେ section 192 of Motor Vehicle Act 1988କୁ follow କରୁଛନ୍ତି। ମୁଁ ଆପଣଙ୍କୁ ଜଣେଇବି, ଏଇ ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଅଛି, ଆପଣଙ୍କ ଗାଡ଼ିରେ ଏଇଟା ନିଶ୍ଚିନ୍ତ ଥିବ ବା ଆପଣମାନେ ଲ୍ୟାଟର କରିଥିବେ। ବର୍ତ୍ତମାନ ତ ଯେତେ ବି ସବୁ ଗାଡ଼ି ଆସୁଛି, ଯେଉଁ ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ସେମାନେ ତ ନମ୍ବର ପ୍ଲେଟ୍ ସହ ଗାଡ଼ି ଦେଉଛନ୍ତି ଆପଣଙ୍କୁ ଆଣ୍ଡ ହାଇ ସିକ୍ୟୁରିଟି ନମ୍ବର ରହୁଛି। ଯେଉଁ ଗାଡ଼ିରେ ନଥିଲା, ଠିକ୍ ଅଛି, ଯଦି ଆପଣଙ୍କୁ ଜଣେଇବି, prior to April 1, 2019, ସେମାନଙ୍କ ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା, ସେଇଟା ଥିଲା April 28, 2023। ଆ ପୂର୍ବରୁ ମ୍ୟାକ୍ସିମମ୍ ଲୋକମାନେ ତାଙ୍କର ଗାଡ଼ି ନମ୍ବର ପ୍ଲେଟ୍କୁ ଚେଞ୍ଜ କରି ଏଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍କୁ ଲଗେଇଛନ୍ତି। ବଟ୍ ଯେଉଁମାନେ ଲଗେଇ ନାହାନ୍ତି ନା, ସେମାନଙ୍କୁ ଏଇ ପେନାଲ୍ଟି ଦେବାକୁ ପଡ଼ିବ। ତେବେ ଏ ହାଇ ସିକ୍ୟୁରିଟି ନମ୍ବର କ'ଣ, ସେ ବିଷୟରେ ଆମେ ଦେଖିବା, ଆଉ normal and high security number plate ଭିତରେ କ'ଣ ରହିଛି ତଫାତ୍। ଫ୍ରେଣ୍ଡସ୍, କିଛି ଏଇଭଳିଆ ଥାଏ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ଆପଣଙ୍କ ଗାଡ଼ିରେ ଥିବ, ଆପଣମାନେ ଭଲ ଭାବରେ ଜାଣିଥିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଗୋଟେ ଜିନିଷ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଯଦି ଆମେ ଗୋଟେ ନର୍ମାଲ ରେଜିଷ୍ଟ୍ରେସନ୍ ପ୍ଲେଟ୍ ଦେଖିବା, ଗୋଟେ ନର୍ମାଲ ରେଜିଷ୍ଟ୍ରେସନ୍ ପ୍ଲେଟ୍, ସେଥିରେ କ'ଣ ହୁଏ ନା, ଯେତେବେଳେ ଏଇ ଗାଡ଼ିର ନମ୍ବର ପ୍ଲେଟ୍ଟା ଫ୍ରେଣ୍ଡସ୍ ଲଗାଯାଇଥିବ ନା, ଏଇ ସମୟରେ ଏଠି ଯେଉଁ ସ୍କ୍ରୁ ଲାଗିଥିବ, ମାନେ ଯେଉଁ ନଟ୍ ବୋଲ୍ଟ ଆପଣ କହିପାରିବେ ଲାଗିଥିବ, ତାକୁ କ'ଣ କରାଯିବ ନା ଇଜିଲି ରିମୁଭ୍ କରାଯାଇପାରିବ। ଧରାଯାଉ ଜଣେ ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଗୋଟେ ଚୋର ଗାଡ଼ି ଗୋଟେ ଚୋରି କରିଦେଲା, ଠିକ୍ ଅଛି, ସେ କ'ଣ କରିବ? Because ଯାହା ଗାଡ଼ି ଚୋରି ହେଇଛି, ସେ ତ ବର୍ତ୍ତମାନ ପୋଲିସ କମ୍ପ୍ଲେନ୍ ଦେବ, ପୋଲିସ ଖୋଜିବ। ଚୋର କ'ଣ କରିବ ନା, ଏଇ ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ଅଛି, ତାକୁ ଇଜିଲି ରିମୁଭ୍ କରିଦେବ, ବା ଯେଉଁମାନେ ଦୁର୍ବୃତ୍ତ ବା ଯେଉଁମାନଙ୍କର ରଙ୍ଗ ଇଣ୍ଟେନସନ୍ ଥିବ। ଠିକ୍ ଅଛି, ଏଇଟା ନର୍ମାଲ ରେଜିଷ୍ଟ୍ରେସନ୍ ପ୍ଲେଟ୍ରେ ହୁଏ। ଆଉ ଯେତେବେଳେ ବି ଆପଣମାନେ ଦେଖିବେ, ଆପଣମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରୁଥିବେ ନା, ଓକେ, ଏମିତି ନର୍ମାଲ ସ୍କ୍ରୁ ଲଗେଇକି କରିଦିଅନ୍ତି। ଠିକ୍ ଅଛି, ବଟ୍ ଏଇଟା ନା ସ୍ନାପ୍ ଲକ୍। କ'ଣ ସ୍ନାପ୍ ଲକ୍? ଆପଣଙ୍କ ଗାଡ଼ିରେ ୱାନ୍ସ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, ଆପଣମାନେ ଆକୁ ବିଲକୁଲ ବି ଇଜିଲି ରିମୁଭ୍ କରିପାରିବେ ନାହିଁ। ତା ଅର୍ଥ ବୁଝିପାରୁଛନ୍ତି? ତା ଅର୍ଥ ଗାଡ଼ିରୁ ଏଇଟା କାଢ଼ିବାକୁ ହେଲେ ନା ଭାଙ୍ଗିବାକୁ ପଡ଼ିବ ଏ ନମ୍ବର ପ୍ଲେଟ୍ଟାକୁ। ଜମା ଇଜିଲି ଏଇଟା ଫ୍ରେଣ୍ଡସ୍ ବାହାରିବ ନାହିଁ। ତା ସହିତ ଆଉ କ'ଣ ହୁଏ? ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଠି ତ ସ୍ନାପ୍ ଲକ୍ ତ କଥା ବୁଝିଲେ। ଏଇ ଯେଉଁ ନମ୍ବର ଗୁଡ଼ା ନାହିଁ, ଯେମିତି ଲେଖା ହେଇଛି MA 01 AB 1234, right, ଏଇଟା ଆପଣଙ୍କର ଷ୍ଟାମ୍ପ ହେଇଛି। ଠିକ୍ ଅଛି, hot stamp chromium based hologram। ମାନେ ଯେଉଁ ପୁରୁଣା ନମ୍ବର ପ୍ଲେଟ୍ ବା ଯେଉଁ ନର୍ମାଲ ରେଜିଷ୍ଟ୍ରେସନ୍ ପ୍ଲେଟ୍ ଥିଲା, ଏଥିରେ ଫ୍ରେଣ୍ଡ ଷ୍ଟିକର ଲାଗୁଥିଲା। ଠିକ୍ ଅଛି, ମ୍ୟାକ୍ସିମମ୍ ଲୋକ ଷ୍ଟିକର ଲଗାଉଥିଲେ ୟା ବହୁତ ହି କମ୍ ଷ୍ଟାମ୍ପ ଲାଗୁଥିଲା। ଠିକ୍ ଅଛି, ବଟ୍ ବର୍ତ୍ତମାନ ଏଇଟା ଯେଉଁ ଷ୍ଟାମ୍ପ ହେଇକି ଅଛି ନା, ଆକୁ ଜମା ବି କାଢ଼ି ହେବନି ଇଜିଲି, ଏଇଟା ବାହାରିବ ନାହିଁ। ଠିକ୍ ଅଛି, ତା ସହିତ କ'ଣ ହେବ? ଯେଉଁ ନର୍ମାଲ ରେଜିଷ୍ଟ୍ରେସନ୍ ପ୍ଲେଟ୍ ଅଛି, ବେଳେବେଳେ ନା ସିସିଟିଭିରେ ଏଇଟା ଠିକ୍ସେ ନୋଟିସ୍ ହେଉନଥିଲା। ମାନେ ରାତିରେ ଯାଉଛି, ରାଇଟ୍, ଗାଡ଼ିରେ ସିସିଟିଭି ଯେଉଁ ସବୁ ରହିଛି ଆଜିକାଲି ରୋଡ଼ରେ, ତ ଆପଣମାନେ ଦେଖିଥିବେ ସିସିଟିଭି ରହିଛି, ସ୍ପିଡ଼ ବ୍ରେକର ରହିଛି, ବେଳେବେଳେ ଏଇଟା ନୋଟିସ୍ ହେଉନଥିଲା। ଏଥିରେ କ'ଣ ହେଇଛି ନା, ଏ ଯେଉଁ ରିଫ୍ଲେକ୍ଟିଭ୍ ପ୍ରପର୍ଟିସ୍ ଅଛି, ଯାହାକି ରାତି ସମୟରେ ଇଜିଲି ସିସିଟିଭିରେ ଫ୍ରେଣ୍ଡସ୍ କ୍ୟାପଚର୍ କରାଯାଇପାରିବ, because ଏ ଯେଉଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଅଛି ନା, are made of aluminium and ଏଇଟା ହେଉଛି ଟାମ୍ପର ପ୍ରୁଫ୍। ମାନେ ଯଦି ଜଣେ ଚୋର ବା ଜଣେ ଦୁର୍ବୃତ୍ତ ବା ଯାହାର ରଙ୍ଗ ଇଣ୍ଟେନସନ୍ ଥିବ ନା, ରାଇଟ୍, ଯିଏକି ୟାକୁ ମାନେ ନଷ୍ଟ କରିବା ପାଇଁ ଚାହିଁବ, ଏଇଟା ଟାମ୍ପର ପ୍ରୁଫ୍ ଫ୍ରେଣ୍ଡସ୍, ଏଇଟା ନଷ୍ଟ ହେବ ନାହିଁ। And two non reusable lock, ମାନେ ଏଇ ଯେଉଁ ସ୍ନାପ୍ ଲକ୍ କହୁଛି ନା, ଏଇଟା ବ୍ୟବହାର କରିହେବ ନାହିଁ। ମାନେ ଏଇଟା ଥରେ ହିଁ ବ୍ୟବହାର ହେଇଛି, ସେକେଣ୍ଡ ଟାଇମ୍ ଆକୁ ଭାଙ୍ଗିବାକୁ ହିଁ ପଡ଼ିବ। ଆପଣଙ୍କୁ ଜଣେଇବି, ଆପଣଙ୍କ ଗାଡ଼ିର ଅଦର ଇନଫର୍ମେସନ୍ ବି ଏଇ HSRPରେ ଥିବ, ଲାଇକ୍ ଇଞ୍ଜିନ୍ ନମ୍ବର ହଉ, ରାଇଟ୍, ଚେଚିସ୍ ନମ୍ବର ହଉ, ରାଇଟ୍। ଏ ଯେଉଁ ସେଣ୍ଟ୍ରାଲାଇଜ୍ ଡାଟାବେସ୍, ଇଏ କ'ଣ କରିପାରିବ ନା ଇଜିଲି ଯଦି ଷ୍ଟୋଲେନ୍ ଭେହିକିଲ୍, ମାନେ ଯେଉଁ ଗାଡ଼ିଟା ଚୋରି ହେଇଛି ନା, ତାକୁ ଫ୍ରେଣ୍ଡସ୍ ଇଜିଲି ଆଇଡେଣ୍ଟିଫାଏ କରାଯାଇପାରିବ, right? The store data along with the 10 digit pin, ଯେଉଁ ଲେଜର କୋଡ୍, ଯାହାଫଳରେ କ'ଣ ହେବ, ଆଇଡେଣ୍ଟିଫାଏ କରିପାରିବ ଏ ଷ୍ଟୋଲେନ୍ କାର୍ ହଉ ୟା ବାଇକ୍ ହଉ। ଇଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯେଉଁଟାକି ମୁଁ ଆପଣଙ୍କୁ ଜଣାଉଥିଲି। କିଛି ଏଇଭଳି ଆପଣଙ୍କୁ ଦେଖାହେବ। Hot stamp, chromium base, Ashoka ଚକ୍ର ସିମ୍ବଲ ଏଇଠି ଆପଣମାନେ ଦେଖିବେ, ରାଇଟ୍। ଏଠି ଗୋଟେ ଫ୍ରେଣ୍ଡସ୍ ଥିବ, ଇଜିଲି ଏଠି ଆପଣଙ୍କୁ ଦେଖାହେଉନଥିବ, ଠିକ୍ ଅଛି। ମାନେ ଏକ ୟୁନିକ୍ ଲେଜର ସିରିଏଲ୍ ନମ୍ବର ଏଇଠି ଥିବ, ଏକ international registration code for India, ଯେଉଁଟାକି ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ନମ୍ବର ଦେଖୁଛନ୍ତି ନା, ଏ ନମ୍ବର ଭିତରେ ଇଣ୍ଡିଆ ଲେଖା ହେଇଥିବ, IND IND ଲେଖା ହେଇଥିବ, right? Alpha numeric combination code ଥିବ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ କୋଡ୍ ୟା ଷ୍ଟେଟ୍ କୋଡ୍ ଯେମିତିକି ଥାଏ, ସେମିତି ଥିବ। ଏଇଟା ହେଉଛି ସେଇ ହାଇ ସିକ୍ୟୁରିଟି ନମ୍ବର, ଠିକ୍ ଅଛି। ଯଦି ଆପଣଙ୍କ ଗାଡ଼ିରେ ନାହିଁ, ତେବେ ହୁଏତ ପେନାଲ୍ଟି ଦେବାକୁ ପଡ଼ିପାରେ। ତେବେ ଏ ହାଇ ସିକ୍ୟୁରିଟି ନମ୍ବର କ'ଣ ଆପଣମାନେ ଜାଣିଗଲେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଅନ୍ୟମାନଙ୍କ ସହ ସେୟାର ମାଧ୍ୟମରେ ଜଣାଇଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।